ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳିପୁଟ ପଞ୍ଚାୟତ ପାଇଁ ଆସନ୍ତା 20 ତାରିଖରେ ଭୋଟ ଗ୍ରହଣ। କାଲି ପ୍ରଚାରର ଶେଷ ଦିନ। ପୁରୀ ସଦରର 30 ପଞ୍ଚାୟତ ମଧ୍ୟରୁ ସମସ୍ତଙ୍କ ନଜର ବାଳିପୁଟ ପଞ୍ଚାୟତ ଉପରେ। 24ଟି ୱାର୍ଡ ଓ 10ଟି ରାଜସ୍ୱ ଗ୍ରାମକୁ ନେଇ ପଞ୍ଚାୟତ ଗଠିତ। ଭୋଟର ସଂଖ୍ୟା 6000ରୁ ଅଧିକ। ଏହି ପଞ୍ଚାୟତରେ ସାଧାରଣ ବର୍ଗ ପୁରୁଷଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜଣେ ମହିଳା। ପୂର୍ବରୁ ଏହି ପଞ୍ଚାୟତରେ ବିଜେଡି ଦଳ ସମର୍ଥନରେ ଦୁଇ ଦୁଇ ଥର ସମିତି ସଭ୍ୟ ହୋଇଥିବା ପ୍ରମୋଦ ପ୍ରଧାନ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି। ଏଥର ବିଜେଡି ସମର୍ଥିତ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା। ଏପଟେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମନୋରମା ପଣ୍ଡା ଏକାକୀ ନିର୍ବାଚନୀ ପ୍ରଚାର କରୁଛନ୍ତି।
ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ପ୍ରଚାର କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖକୁ ବର୍ତ୍ତମାନ ଅତି ନିକଟତର ଇଏରେ ପ୍ରଚାର ପ୍ରସାର ଚାଲିଛି। ଯେଉଁଭଳି ଭାବରେ ପଞ୍ଚାୟତର ଲୋକମାନେ ଅରାଜକତା ଆଉ ଯେଉଁଭଳି ପୂର୍ବତନ ପୂର୍ବରୁ ସବୁ ଦୁର୍ନୀତି ଅନୀତି ହେଇଛି, ଲୋକମାନେ ବର୍ତ୍ତମାନ ବହୁ ମାତ୍ରାରେ ଆମକୁ ସମର୍ଥନ ମିଳୁଛି।
ନିର୍ବାଚନ ପ୍ରଚାର ବହୁତ ମାହୋଲ ଅଛି, କିନ୍ତୁ ଦଳର ଯେହେତୁ ପ୍ରାର୍ଥୀ ହେଇଛୁ, ଦଳର କାର୍ଯ୍ୟକ୍ରମ ମୁଦ୍ଦାକୁ ନେଇ ଆମେ କର୍ମୀଙ୍କ ପାଖରେ ପହଞ୍ଚୁ। ଦ୍ୱାର ଦ୍ୱାର ଯାଇକି ଆମେ ଚିରକୁଟିକି ଏବଂ ଆମର ପୁସିଂ କାର୍ଡ଼ ଆମେ କର୍ମୀମାନଙ୍କୁ ବୁଝାଉଛୁ।
ଲୋକଙ୍କ ସମର୍ଥନ ଅଛି, ଲୋକଙ୍କର ଆମେ କାମ ଦାମ କରୁଛୁ, ଲୋକଙ୍କ ସାଥିରେ ଆମେ ଅଛୁ। ତେଣୁ ଲୋକଙ୍କ ପାଖରେ ଲୋକ ଗ୍ରହଣ କରିବେ, କିଛି ଅସୁବିଧା ନାହିଁ।
ମୁଦ୍ଦା ମୋର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ପଞ୍ଚାୟତର ବିକାଶ କରିବି। ଏଇଟା ହେଲା ଗୋଟେ ମୋର ମୂଳ ଲକ୍ଷ୍ୟ ଯେ ଜିଲ୍ଲା ପରିଷଦରେ ପୁଣି ପୁନର୍ବାର ଠିଆ ହେବି ବୋଲି। ଦଳ ଟିକେଟ୍ ଦେବ କି ନଥିବ ମୋତେ ଜଣା ନଥିଲା, କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଜିଲ୍ଲା ପରିଷଦରେ ଠିଆ ହେବି।